ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜ ହେଲାନ ଗୁରୁବାର, ଆଜ ଉତ୍କଳ ଦିବସ ହେ, ତ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ହେଇଛି, ବହୁତ ଖୁସିର ଦିନ, ଏପ୍ରିଲ ଫୁଲ୍ ମନା ହେସି। ବଟ୍ ଆଜ ମୁଇଁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ ମନେ ବିଲକୁଲ ବି ୱରିଡ୍ ନି ହେବେ। ଆଉ ଆଜ ମୁଇଁ ଏଇଟା ଦେଖୁନ୍ ବାହାରିଛେ, ଗୋଟେ ସମ୍ବଲପୁର ଶାଢ଼ୀଟେ ପିନ୍ଧିଛେ। ଆକ୍ଚୁଆଲି ଆଜ ବହୁତ ଖୁସି ବି ଅଛେ, ଆପଣମାନେ ଚେହେରା ଦେଖିକିରି ଜାଣିପାରୁଥିବେ। କାଁଜେ ବୋଲେ ଆଜ ମୋର୍ କାକା ଶ୍ୱଶୁର, କାକି ଶାଶ କେ କେ ଆଇଛନ୍, ତାଙ୍କ ସାଙ୍ଗେ ଭେଟ ହେବାର ଅଛେ, ସେଥିଲାଗି ଯାଉଛେ। ଆକ୍ଚୁଆଲି କାମ ଘର ଅଛେ, କାମ ଘରଟା ମୋର୍ ଦେଢ଼ ଶାଶ ହେବେ, ଆଉ ତାଙ୍କର ଝିଅଟା ମୋର୍ ସାଙ୍ଗ ବି ହେ। ଆଉ ସିଆଡ଼ୁ ମୋର୍ ଭାଇ ମାନେ ଦେଢ଼ ଶାଶ ତାପରେ ତ ତାଙ୍କର ହଜବେଣ୍ଡଟା ଖରାପ ହେଇଗଲେ ଯେ ଆଜ କାମ ଘର ଅଛେ, ସଭେ ଆଇଛନ୍ ମୋର୍ କାକା ଶ୍ୱଶୁର ମାନେ। ଆଉ ମୁଇଁ ତ ହେନ୍ତା ହିଁ କାପୁ ଟିକରା ଯାଇ ନି ପାରବା ତାଙ୍କର ସାଙ୍ଗେ ଭେଟ ହେଇକେ। ତ ଆଇଛେ ବୋଲେ ମୁଇଁ ସେଥିର୍ଲାଗି ବୋଲିକିରି ରହି ବି ଯାଇଛେ ତାଙ୍କର ସାଙ୍ଗେ ଭେଟ ହେମି କହିକିରି। ଆଉ ନାନା ଆଇଛନ୍, ମାନେ ମୋ ନନା ଶାଶ। ତ ଚାଲୁନ୍ ସମସ୍ତଙ୍କ ସାଙ୍ଗେ ଭେଟ ହେମା, ଆଜି ଦେଖାବି ମୁଇଁ ଆପଣଙ୍କୁ।
ହେଇଯିବ ଏନ୍ତାରେ ନି ପାର କିଏ ଯୁଗବା ଏନେ ନା।
ଏଇଟା ନାନା ସାଙ୍ଗେ ଆମେ ଦୁଇଟା ଯାଉଛୁ କାମ ଘର। ଏଇଟା କାମ ଘର ବାହାରି ଗଲୁ, ନାନା ବସ୍ରେ ଆଇଛନ୍ ବୋଇଲେ ଏଇଟା ମାନେ ଢୁକିଥିଲେ, ତାପରେ ପାଖେ ତ ଅଛେ, ଯାଉଛୁ ଦୁଇଟା। ଆଉ ସଭେ ଆସି ଯାଇଛନ୍। ଚାଲୁ ସେନେ ହେବା ବେଲେ ଭିଡ଼ିଓ କରିବି, ନି ହେବା ବେଲେ କାଁ କର୍ମା। ହେନ୍ତା ଜାଗାରେ ହେବା କି ନି ହେବାଟା ବି କହି ନି ହୁଏ, ହେ କି ନି? ହଁ, ନାଇଁ କାମ ଘରିଆ ହେନା ବିହା ଘରେ ତାହେଲେ ଗୋଟେ ଅଲଗା କଥା ହେତା। ସେଇଟା ଆମେ ପଳେଇ ଆଇଲେ ନା କାମ ଘର। ଏଇଟା ଦେଖ ଆମର ଭଗବତୀ ନନନ କମ୍ ସାଙ୍ଗ ବେଶୀ। ଆଉ ସେଟା
ଦିଶୁଛ ଦୁଇଟା। ଏକା ଦିଶୁଛ।
ଏକା ତ ଦିଶୁ ସାଙ୍ଗ। ଆଉ ରାମନବମୀରେ ଡୁଙ୍ଗିଆ ଛଡ଼େଇ ଦେଇଛି। ମାଲତୀ ଗଜରା ନାଇଁ, ମାଲତୀ ଗଜରା। ହେଥିଲାଗି ତ କହିଲି ସାଙ୍ଗ ନନନ କମ୍ ସାଙ୍ଗ ବେଶୀ। ମୋର୍ ବିହା ହେଲି ଯେ ମାନେ ମାସେ ରହିଲେ ବେଲେ ମୁଇଁ ରହି ପାରିଲି ନାଇଁ, ହେଲେ ନି ପାରିତି। ସେଟା ଫେର୍ ଗୋଟେ ନନନ ନିରୁ ନା ଅନୁ ନା ଭୁଲି ଯିସି। ଆଉ ସେଟା ହଉଛନ୍ ମୋର୍ କାକି ଶାଶ, ମୋର୍ ଅସଲ ଶାଶ ବୋଉ।
କାହାକେ ବତଉଛୁ ଏନ୍ତା ଇଏ?
ମୋର୍ ଅସଲ ଶାଶ। ଆଉ ନାନା ଭାଗିଦେଲେ, ଆଉ ଗୋଟେ ନାନା।
ଓହୋ।
ଏ କାକି ଦେଖ ଗୋ, ଏଇଟା ଦେଖ ମୋର୍ ଅସଲ ଶାଶ। ଆଉ କକା ଆଉ ବାହାରେ ଅଛନ୍, ଆମେ ଭିତରେ ବଇଛୁ ଆଉ ବକ ବକଉଛୁ ଏଠାନେ ସଭେ। ଡୁଗୁ ଫେର ଅଛେ, ନାନା ଉପରେ ବଇଛନ୍।
ଘଡ଼ିଆ ଦେଖିଲି ଜାଣିଛୁ।
ଏଦେ ନାନା
ପାଲକ ଶାଗକେ ବସଲି ରାତି।
ଏଇଟା ସଭେ କହୁଛନ୍, ତୁମର ଭିଡ଼ିଓ ଦେଖବୁ କହିକିରି କହୁଛନ୍। ତ ଭିଡ଼ିଓ ଭିତରେ ଅଛୁ ବୋଲେ କରିଛୁ, ବାହାରେ ଥିଲେ ତ କରି ନି ହୁଏ। କହିପୁର ବାହାରେ ଥିଲେ କରି ନି ହୁଏ ବୋଲେ ହେଥିଲାଗି ଭିତରେ ଅଛୁ ବୋଲେ କରୁଛୁ।
ଏଇଟା ମୋର୍ ସାଙ୍ଗର ତାର୍ ବାପାର କାମ ଘର, ମାନେ ମୋର୍ ସାଙ୍ଗଟା ମୋର୍ ରିଲେଟିଭ୍ରେ ଭାଞ୍ଜି ଲାଗ୍ବା। ତ ତାଙ୍କର ଆମରି ଗାଁରେ ନ ଘରେ ତାଙ୍କର କାମ ଘର ହଉଛେ। ତ ଏଇଟା ଆମେ ସମସ୍ତେ ଅଛୁ, ଆଉ କାକା ଘରେ ବି ସଭେ ଆସିଛନ୍, ଆଉ କାକା ଘର ରିଲେଟିଭ୍। ତ ଏମାନେ ସବୁ ଏଇଟା ଆମର୍ ଘରକେ ପଲେଇ ଆସିଛନ୍ ଏଇଟା ମୋର୍ ମା'କେ ଦେଖବାର୍ ଲାଗି। ଏଠାନେ ଏଇଟା ମୋର୍ ବଡ଼ ପିଉସା ଶ୍ୱଶୁର ହାତ। ଆଉ ଏନେ ଭିତରେ ଦେଖୁନ୍, ମୋର୍ ନାନା, ମୋର୍ ବାପାର ବହେନ ଗିରା ବି ଭିତରେ ଅଛନ୍, ଆଉ କାକି କରି ଶୋଇଛନ୍।
ଆଉ କାଲିକା ଶନିବାର ଦିନ ବିଲକୁଲ ବି ଭିଡ଼ିଓ ନି ବନେଇ, ଆଜ ବନଉଛେ, କାଁଜେ ବହୁତ ସାରା ଭିଡ଼ିଓ ଅଛି ଦେବାର୍ ଲାଗି। ତ ସେଥିର୍ଲାଗି ବୋଲିକିରି ଭିଡ଼ିଓଟା ଗୋଟେ ଦିନ ଛାଡ଼ି ଗୋଟେ ଦିନ ବନଉଛେ। ତ ଏବେ ଦେଖୁନ୍ ଆମର ବରୁଣ କେନ୍ତା ଉତ୍ପାତ ହଉଛେ ଯେ, ମୋର୍ ଦାଦାର ବେଟା। ଅଂଶୁକେ ଜର ଆନୁଛେ, ଅଂଶୁ ମେଡିସିନ ଖାଉଛେ। ମା ପଇସା ଜର ଖତମ ହେଇଗଲା। ମେଡିସିନ ଘିନା ହେଲା ବାଦ ତାର ଜର ଖତମ ହେଲା, ନହେଲେ କାଲକେ ଦିନ ଭର ପୁରା ଜର ଧରିଥାଏ। ଇଆଡ଼େ ଲିପନ କରୁଛେ ବ୍ରସ୍, ଗଧା ଏଖେନ୍ କରୁଛେ ବ୍ରସ୍। ତ ଚାଲୁ ଯିମା ବାହାରେ ଆଡ଼େ, ଆଉ କାଁକାଟା ଅଛେ ଯେ ସବଜି ପତର ଆନମା ଆଉ ରାନ୍ଧମା, ପଛେକା ବଜାର ଯିମା। ଗେଟ୍ଟା ଖୋଲା ଅଛେ। ବାହାରକେ ପଲେଇ ଆଇଲିନ, ବାରି ଅଛେ କାଁକାଟା ଯେ ଦେଖୁଁ, ଆଉ ମିଶା ସିକା କରି ତରକାରୀ ଟିକେ କର୍ମା, ବହୁତ ଦିନ ହେଲାନ ନିହା କରୁ। ତ ଏଥର ଆମ୍ ଗଛରେ ତ ଆମର୍ ବଉଲି ଆସି ଦୁଇଟା ଗଛରେ ବଉଲ୍ ନି ଆସି, ଆମ୍ ନି ଫଲେ ଦୁଇଟା ଗଛରେ। ଡାଲିମ୍ ବି ଏଥର କିଛି ଫଲ୍ ଫୁଲା ନି ହେଇ, ବାକି ଲିଚୁଟା ବଢ଼ିଆ ମାନେ ହେଇଛେ, ବଉଲ୍ ଟିକେ ବାକର ହେଇଛେ, ବେଶୀ ନି ଆସି, ବାକି ହେଇଛେ କିଛି ହେଇଛେ। ଛୋଟିଆ ଗଛରେ ବି ଏତ୍କି ହେଇଛେ, ବହୁତ ହେ। ଏଟା ଟାମରସ୍ ଗଛ ଗୁରା ଦେଖୁନ୍। ତ ଇନେ ଅଛେ ବାଇଗଣ, ତ ବାଇଗଣ ଦୁଇଟା ଟୁନୁ। ବାଇଗଣଟା କଣ୍ଟା ଅଛି ରେ ବୁଆ। ଦୁଇଟା ବାଇଗଣ ଏତେ ହେଇଯିବା ଦୁଇଟା ବାକର। ଟମାଟର ନି ପାଚି। ଏନେ ପିଆଜ ବି ଦରକାର ନାଇଁ, ପିଆଜ ଶାଗରା ସବୁ ଖାଇତେ ଗଲା। ପିଆଜ ଗୁରା ଉଣେଇକରି ନେଇଯିମା। ଏଟା ଗୋରୁ ଢୁକି କରି ଘିଚି ଦେଇଛନ୍ ପିଆଜ ଗିରା। ଏଇନା ଦେଖୁନ୍ ମର୍ଚି କେତେ ସୁନ୍ଦର ଫଲିଛେ ମର୍ଚି ଗିରା ଗଛଥି। ପଇଡ଼ ଫେର୍ ହେଇଛେ। ନଡ଼ିଆ ବି ହେଇଛେ, ପଇଡ଼ ଫେର୍ ହେଇଛେ। ଆଉ ବିଲାତି ଗିରା ନିହା ପାଚେନ ବିଲକୁଲ ବି। ତ ଏଇଟା ବି ଗୋଟେ ନଡ଼ିଆ ଗଛ। ମୋର୍ ବାପା ଥିଲେ ତକର୍ ଯେତେ ବି ଆମ୍ ଗଛ ଜଗାଲେ କିନି ଗୁଠେ ବି ନି ହେଲା ଭଲସେ। ଆଉ ଯେତେବେଳେ ବାପା ଖରାପ ହେଇଗଲେ ଆମ୍ ଗଛ ଗୁରା ବଡ଼େ ବଡ଼େ ହେଇଗଲା। ନହେଲେ ତାଙ୍କର୍ ଥିବା ତକର୍ ବହୁତ ଏତ୍କି ଆମ୍ ଗଛ ଜଗେଇଛନ୍ ଯେତ୍କି ମାନେ ଏଖେନ୍କେ ଆମେ ବଡ଼େ ବଡ଼େ ହେଇତାନ ଆମ୍ ଗଛ, ବାକି ଗୁଟେ ବି ଫଲ୍ ନି ହେଲା, ସବୁ ମରି ଯାଉଥିଲା। ବାକି ବାପା ଖରାପ ହେଇ ସାରିଲା ବାଦ ଆମ୍ ଗଛ ଦୁଇଟା କେତେ ବଡ଼ ବଡ଼ ହେଇଛେ ଏବେ ଦେଖୁନ୍। ଆଉ ଆମର୍ ବାରିଟା ପୁରା ଗଛ ଖୁଣ୍ଟରେ ଭରିଛେ ସବୁଆଡ଼େ। ଟାମରସ୍ ଗଛ, ଲିଚୁ ଗଛ, ଟାମରସ୍ ଗଛ ଦୁଇ ତିନିଟା ଅଛେ, ସିଆଡ଼େ ଫେର୍ ଅଛେ ଆମ୍ ଗଛ ଇଆଡ଼େ ଦୁଇଟା, ସିଆଡ଼େ ଗୁଟେ, ତିନିଟା, ନଡ଼ିଆ ଗଛ ଦୁଇଟା, ଗୁମେର୍ ଗଛ ଚାରିଟା, ଆହୁରି ବି ଅଛେ ଛୋଟ ଛୋଟଟା ହେଇଛେ। ଶାଗୁଆନ ଗୁମେର୍ ପାଞ୍ଚ ଛଅ ଖୋପ ଅଛି ଗୁମେର୍ ଗଛ, ଶାଗୁଆନ ଗଛ, ଅମୃତଭଣ୍ଡା ଗଛ, ବଢ଼ଲ ଗଛ ଫେର୍ ହଉଛେ। ଇନେ ଫେର୍ ଗୋଟେ ବଢ଼ଲ ଗଛ ହେଇଥିଲା ଯେ କାଟିଦେଲେ। ଲିମ୍ ଗଛ ଦୁଇଟା, ମାନେ ଗଛ ପତରରେ କମି ନିନ ଅଛି। ବଢ଼ଲ ଗଛ ଅଛି, ସବୁ ପ୍ରାୟ ଟାଇପ୍ର ଫଲମୂଲ ଅଛେ ଖାଇବାର୍ ଲାୟକର। ମୁନଗା ଗଛ ବି ଅଛି ଯେ ପୁରା ଠାଠ ଲୁଟା ଏଦେ କିଛି ନିନ। ନେ ସାରୁ ଜଗେଇଛନ୍ ଯେ ଏଖେନ୍ ତକର୍ କୁଣତ ନିଆ ସାରୁକେ। ଅଁଲା ଗଛ ଫେର୍ ଅଛି, ଆମ୍ ଗଛ ଗୁରା ଫେର୍ ବହୁତ ହଉଛେ। ଚଲବାର୍ ଲେଖେ ଅଛେ ଗଛ ପତର୍। ଆଉ ବାରି ଗଛ ପତର୍ ଥିଲେ ଭଲ୍ ଲାଗ୍ସି। ମୋ ବାହାରେ ଲିଚୁର, ଏଟା ଲିଚୁ ଏ କି କାଁ ଗଛ କି ଆମଡ଼ାଟେ ଯେ, ଲିଚୁ ନୁହେଁ ଆମଡ଼ା କି କାଣା। ଅମୃତଭଣ୍ଡା ଦେଖୁନ୍। ଖରା ତ କିଛି ଦେଖା ନି ପା। ଆକ୍ଚୁଆଲି ନା ମୋବାଇଲ ଖରାପ ହେଇଯାଇଛେ, ମାନେ ସ୍କ୍ରିନ୍ଟା କାମ ନି କରୁଛେ, ଆଉ କ୍ୟାମେରା ବି ପଡ଼ି ପଡ଼ିକିରି କାଲକେ ପଡ଼ଲା ଯେ ପୁରା ଖରାପ ହେଇଯାଇଛେ। ଫିର୍ ବି ଚେଷ୍ଟା କରୁଛେ ଆପଣମାନକେ ଭିଡ଼ିଓ ଦେବାର୍ ଲାଗି। କେନ୍ ଦିନ ଯଦି କିଛି ହେବା, ଥମ୍ବନେଲ୍ ଲଗେଇ ନି ହେବାର୍ ବିଲକୁଲ ବି, ହେଲେ ବି ଚେଷ୍ଟା କରୁଛେଁ ଯେତ୍କି ହଉଛେ। ତ ଦେଖିବେ, ଆମେ ଘର ବାହାରୁଛୁ ଲାଇନ୍କେ, ଆଉ ବସ୍ ଷ୍ଟାଣ୍ଡକେ ମୁଇଁ ପହଞ୍ଚି ଗଲିନ। ଅଂଶୁ ନିହା ଆସେ, ମୁଇଁ ଆଉ ଡୁଗୁ କରି ଆଇଛୁ। ଏଇଟା ଦେଖ ଡୁଗୁ, ଡୁଗୁର ବିଲକୁଲ ବି ଯିବାର ମନ ନି ଥିଲା, ମାମୁଁ ଘରେ ରହିବାର ଦୁଇଟାର ମନ ଅଛେ। କାହିଁକି ଯାତ୍ରା ଅଛେ କି ନି, ହେଥିର୍ ଲାଗି ବୋଲିକିରି ଯେ ସ୍କୁଲ ବି ଖୋଲିଗଲାନ, ଆଡ଼ମିସନ୍ କରବାର ଅଛେ, ହେଥିର୍ଲାଗି ଭାଗୁଛୁ। ଆଉ କାଁ କରବୁ, ଫେର୍ ଦୁକାନ ଆଡ଼େ ନି ଦେଖିଲେ ନି ଚଲେ। ତ ଏଇଟା ଦେଖି ଆମର ମହାବୀର ଚୌକ। ଆପଣମାନେ ଆମର ଭିତରେ ବହୁତ ଲୋକ ଆପଣ ଯେନ୍ ଭିଡ଼ିଓ ଦେଖସନ୍, ବହୁତ ଲୋକ ଜାନିଥିବେ, ମହାବୀର ଚୌକକେ ଚିହ୍ନିଥିବେ। ତ ଦେଖିଥିବ, ଦେଖ ପୁରା ମହାବୀର ଚୌକ ଏଇଟା ହଉଛେ। ତ ବସାଇଲେ ସିଧା ଲାଇନ୍। ତ ନେକ୍ସଟ ଭିଡ଼ିଓ ଲାଇନ୍ରୁ ହିଁ ଷ୍ଟାର୍ଟ ହେବା, ତ ଆପଣମାନେ ଲାଇନ୍ର ଭିଡ଼ିଓ ହିଁ ଦେଖିବେ। ବଡ଼ଗାଁର ଭିଡ଼ିଓ ଏଖେନ୍ ସରିଲା, ଫେର୍ ରାମନବମୀରେ ସିଧା ବଡ଼ଗାଁର ବ୍ଲଗିଂ ଶୁରୁ ହେବା ଫେର୍। ତ ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଆଉ ବ୍ଲଗ୍ ଯଦି ଆପଣମାନକେ ଭଲ ଲାଗିଛେ ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍।
ଆପଣମାନଙ୍କର ପାଖେ ପହଞ୍ଚି ପାରବା। ରୋଡ଼ ସାଇଡ଼୍ରେ ଅଛେ, ଆବାଜ ହଉଛେ, ସେଥିର୍ଲାଗି ବୋଲିକିରି। ତ ଠିକ୍ ଅଛେ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ,